ବାମପଟ ମାଡ଼ି ଶୋଇଲେ ଶରୀରରେ କ'ଣ ହୋଇଥାଏ? ଆପଣମାନଙ୍କ ମୁହଁ ଉପରେ କଳା ଦାଗ, ବ୍ରଣ, ଛାତି ଜଳିବା, ଭୟଙ୍କର ମୁଣ୍ଡବିନ୍ଧା, ରାତିରେ ନିଦ ନ ଆସିବା ଭଳି ହୋଇଥାଏ। ଏହା କେଉଁଥିପାଇଁ ହୋଇଥାଏ ତାହା ଆପଣମାନେ ଜାଣିଥାନ୍ତି। ଏସିଡ୍ ଯୋଗୁଁ ଏହିସବୁ ଘଟିଥାଏ। କିନ୍ତୁ ଆମ ପେଟରେ ଏହି ଏସିଡ୍ କେମିତି ଗଠିତ ହୋଇଥାଏ? ଦେଖନ୍ତୁ, ଯେତେବେଳେ ଆମେ ଖାଦ୍ୟ ଖାଇଥାଉ, ମୁଖରେ ଏହା ବିଭାଜିତ ହୋଇ ଖାଦ୍ୟନଳୀ ସହକାରେ ଆମ ପେଟ ମଧ୍ୟକୁ ପ୍ରବେଶ କରିଥାଏ। ଏହାପରେ ଆମ ପେଟ କିଛି ଏନ୍ଜାଇମ୍କୁ ରିଲିଜ୍ କରିଥାଏ, ଯାହା ଆମ ଖାଦ୍ୟକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିଥାଏ। ଯଦି ଆମେ ଅଧିକ ଖାଦ୍ୟ ଖାଇଥାଉ, ତେବେ ଆମ ଶରୀର ଅଧିକ ପରିମାଣରେ ଏନ୍ଜାଇମ୍କୁ ଛାଡ଼ିଥାଏ। ଅଧିକ ଖାଇବା ବା ଅନୁଚିତ ପଦାର୍ଥ ଖାଇବା ଦ୍ୱାରା ଆମ ପେଟ ଅନୁଭବ କରିଥାଏ, ତେବେ ସେ ଆହୁରି ଅଧିକ ଏସିଡ୍ ରିଲିଜ୍ କରିଥାଏ। ଅଧିକ ହେବା କାରଣରୁ ଏହି ଏସିଡ୍ ନଳୀକୁ ପାର କରି ପୁନର୍ବାର ଖାଦ୍ୟନଳୀ ଦେଇ ଉପରକୁ ଅଥବା ଆମ ଛାତି ଯାଏ ଆସିଯାଏ। ଏହି କାରଣରୁ ଆମକୁ ଛାତି ଜଳିବା, ଛାତିରେ ବାଧା ହେବାର ଅନୁଭବ କରିଥାଉ। ଏହାକୁ ଏସିଡିଟି କହିଥାଉ। ଆମର ପାକସ୍ଥଳୀ ଦେଖିବାକୁ ଏକ ବ୍ୟାଗ୍ ପରି। ଏଥିରେ ଏକ ଲମ୍ବା ପାଇପ୍ ଲାଗିଥାଏ। ଏହି ପାକସ୍ଥଳୀରେ ଯେଉଁ ପାଇପ୍ ସଂଯୁକ୍ତ ହେଉଛି, ତାହାର ମୁହଁ ଡାହାଣ ପଟକୁ ରହିଥାଏ। ଯେବେ ଆମେ ଡାହାଣ ପଟକୁ ମୁହଁ କରି ଶୋଇଥାଉ, ତେବେ ରାତିରେ ପେଟରେ ଖାଦ୍ୟ ନଥାଏ, ତେଣୁକରି ଏସିଡ୍ ତିଆରି ହେବା ଆରମ୍ଭ କରିଥାଏ। ଡାହାଣ ଦିଗକୁ ପାକସ୍ଥଳୀ ପାଇପ୍ ମୁହଁ କରିଥିବାରୁ ଆମେ ସେହି ଦିଗକୁ ଶୋଇଥିବାରୁ ଏହା ଖୋଲିଯାଇଥାଏ ଓ ଏହାଦ୍ୱାରା ଏସିଡ୍ର ଧାରା ଅଧିକ ହୋଇ ଛାତି ଉପରକୁ ଆସିଯାଇଥାଏ। ଏସିଡିଟି ବଢ଼ିଥାଏ ଏବଂ ଏହା ସହିତ ଶ୍ୱାସ ନେବାରେ ଅସୁବିଧା ସୃଷ୍ଟି ହୁଏ। ତେଣୁ କରି ବାମ ପଟେ ଶୋଇବା ଯୋଗୁଁ ଏସିଡିଟି ହୋଇନଥାଏ। ରାତିରେ ସୁଖଦାୟକ ନିଦ୍ରା ସହ ଏସିଡିଟିକୁ ମଧ୍ୟ ନିୟମିତ ରଖିପାରିବେ। ମାତ୍ର ଅନେକ ଏହାକୁ ଏତେ ଛୋଟ କାରଣ ପାଇଁ କରିବାକୁ ସହମତି ହୋଇନଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ବାମ ପଟକୁ ଶୋଇବା ଦ୍ୱାରା ଆମ ଶରୀରର ହୃଦୟ, ଯାହାକି ଆମ ଶରୀରରେ ରକ୍ତକୁ ସଞ୍ଚାଳନ କରିଥାଏ, ଏହା ଶରୀରର ବାମ ପଟେ, ଯେଉଁଥିରୁ କି ରକ୍ତ ଆସିଥାଏ, ହୃଦୟ ପାଖକୁ ଆସେ, ସେଥିରେ କାର୍ବନ ଅକ୍ସାଇଡ୍ ରହିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।